ମୁଁ ବି କୋର୍ ମେମ୍ବର ଏକ ସୱାଲର। ମୋ ନାଁ ବନ୍ଦନା ପାତ୍ର। ମୁଁ am an entrepreneur and model and social activist. ଏଇ ପ୍ରୋଗ୍ରାମର ଜିନିଷ ହେଲା କି ଲୋକଙ୍କୁ କେମିତି ଆୱେରନେସ୍ କରାଯିବ ସୋସିଆଲ କଜ୍ରେ କି ମେଣ୍ଟାଲ ହେଲ୍ଥଟା କେତେ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ, କାହିଁକିନା ମେଣ୍ଟାଲ ହେଲ୍ଥ ଯଦି ଠିକ୍ ରହିବନି, ଆମର ବଡି ଆମେ ଠିକ୍ସେ ସଞ୍ଚାଳନ କରିପାରିବାନି। ତ ଏଇ ଆୱେରନେସ୍ଟା ପ୍ୟାନ୍ ଇଣ୍ଡିଆ ଚାଲିବ, ସେପ୍ଟେମ୍ବର 1ରୁ ଷ୍ଟାର୍ଟ ହେଉଛି, ଯେଉଁଥିରେ ଲୋକ ପ୍ରତି କଲେଜ, ସ୍କୁଲ ଆଉ ଫିଜିକାଲି ଚ୍ୟାଲେଞ୍ଜ ପିଲାମାନଙ୍କୁ ବି ସେସନ୍ ଦିଆଯିବ ଫ୍ରିରେ। ସେମାନେ ଜାଣିପାରିବେ କି କେତେ ଇମ୍ପୋର୍ଟାଣ୍ଟ। ଏଥିରେ ଲୋକ ଆଗକୁ ବଢ଼ିବାକୁ ବହୁତ ଇଜି ହେବ, because suicidal case and ଆମର ଡିପ୍ରେସନ୍ ଏତେ ବଢ଼ି ଚାଲିଛି। ଏଇ ଆୱେରନେସ୍ଟା ବହୁତ ହି ବହୁତ ହି ଜରୁରୀ। ବହୁତ ଲୋକ କରୁଛନ୍ତି, ବଟ୍ ଆମେ କିଛି ଡିଫରେଣ୍ଟ ପ୍ଲାନ୍ କରୁଛୁ, so I am very happy to part of this program.
ବଢ଼ିଆ ରହିବ, କାହିଁକି ଦେଖନ୍ତୁ, 160 ପ୍ଲେସେସ୍କୁ ଇଣ୍ଡିଆ ସାରା କଭର୍ କରିବେ, ଆରାଉଣ୍ଡ ଅଲ୍ the states ଆଉ ୟୁନିୟନ୍ ଟେରିଟୋରିଜ୍ କଭର୍ କରିବେ। ବଢ଼ିଆ ପ୍ରୋଗ୍ରାମ୍, ଆୱେରନେସ୍ କ୍ରିଏଟ୍ ହେବ, ଷ୍ଟିଗ୍ମା ରିଡ୍ୟୁସ୍ ହେବ। ଗୋଟେ different approach to creating awareness in the mainly schools students ହଉ, କଲେଜ ଷ୍ଟୁଡେଣ୍ଟସ୍କୁ କନେକ୍ଟ କରିବେ NGOs ଆଉ ସ୍କୁଲ୍ସକୁ ନେଇକି। ଡିଫରେଣ୍ଟ ଡିଫରେଣ୍ଟ କ'ଣ ହେଲା, ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ୍କୁ ନେଇକି କ୍ରିଏଟ୍ କରିବେ। ତାଙ୍କ ଭିତରେ ଗୋଟେ ଜାଗୃତି କରିବେ, how to have different ways to reduce mental health in the society, coping skills କେମିତି ଇମ୍ପ୍ରୁଭ୍ ହେବ, ମଣିଷ କେମିତି ଭଲରେ ରହିବେ, ଖୁସିରେ ରହିବେ, ନିଶାଠୁ ଦୂର ରହିବେ, ଏନ୍ଜାଇଟି ଡିପ୍ରେସନ୍ରୁ କମ୍ ରହିବେ, ଓପେନ୍ ଅପ୍ ହେଇପାରିବେ, ମୋବାଇଲ ୱାର୍ଲଡ଼ରୁ ରିଏଲ୍ ୱାର୍ଲଡ଼କୁ ଆସିପାରିବେ। Maybe that should be the points where ସେମାନେ କାମ କରିପାରିବେ। ଆଉ I wish them all the success.
ମୋ ନାଁ ସମନ ପାତ୍ର। ମୁଁ ରାଉରକେଲାର ନିବାସୀ, ଭୁବନେଶ୍ୱରରେ ରହୁଛି ଲାଷ୍ଟ 4 ବର୍ଷ ହେଲା।
କ'ଣ ଏକ ସୱାଲ ନେଇକି ଆପଣ ଆୱାର କରିବାକୁ ଯିବେ? କେଉଁ କେଉଁ ଜାଗା ଯିବେ?
ଏକ ସୱାଲ ଗୋଟେ ଇନିସିଏଟିଭ୍, ଏଇଟା ଗୋଟେ ପ୍ରୟାସ ଆମେ କରୁଛୁ ରିଗାର୍ଡ଼ିଂ କି ଲୋକମାନେ ଯେଉଁ ସୁସାଇଡ଼୍ କରୁଛନ୍ତି କି ମେଣ୍ଟାଲ ହେଲ୍ଥରେ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍, କେମିତି ସେ ଓପେନ୍ ହେବି କି କଥା ହେଇପାରିବେ। ତ କାହିଁକି ମୁଁ ଏଇ ଲାଇନ୍ରେ ଲାଷ୍ଟ 4-5 ବର୍ଷ ହେଲା କାମ କରୁଛି ଆଣ୍ଡ ଫିଲ୍ କରୁଛି କି ଲୋକମାନେ ଖୋଲିକି କଥା ହେଉନାହାନ୍ତି। ଆଣ୍ଡ କୋଭିଡ଼ ପରଠୁ ଆର ବହୁତ ବେଶୀ ବଢ଼ିଯାଇଛି, ସୁସାଇଡ଼୍ ହେଉ କି ଷ୍ଟ୍ରେସ୍ରେ ଲୋକ ରହୁଛନ୍ତି। ତ ତାକୁ ନେଇକି ଆମେ ଗୋଟେ ପ୍ୟାନ୍ ଇଣ୍ଡିଆ କ୍ୟାମ୍ପେନ୍ କରୁଛୁ, ତା ନାଁ ହେଲା ଏକ ସୱାଲ, ଯେଉଁଥିରେ କି ଆମେ ଅଲ୍ ଓଭର୍ ଇଣ୍ଡିଆରେ 28ଟା ଷ୍ଟେଟ୍, ଚାରିଟା ୟୁନିୟନ୍ ଟେରିଟୋରି ଆଣ୍ଡ 100ଟା ସିଟି ବୁଲି ବୁଲି ଲୋକମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବୁ, ସ୍ପେଶାଲି ଷ୍ଟୁଡେଣ୍ଟସ୍ମାନଙ୍କୁ ସ୍କୁଲରେ, କଲେଜେସରେ ଆକ୍ଟିଭିଟିଜ୍ ଆଣ୍ଡ ସେସନ୍ସ କରେଇକି ତାଙ୍କୁ କରାହେବ, ଡିଟେଲ୍ସରେ ଜଣାପଡ଼ିବ।
କ'ଣ ବାର୍ତ୍ତା ରହିବ ଆପଣଙ୍କର?
କ'ଣ କହିଲେ?
ସଚେତନତା ଯେଉଁ ଆୱାରନେସ୍ କରିବେ, କ'ଣ ବାର୍ତ୍ତା ନେଇକି ଯିବେ?
ଲୋକଙ୍କ ପାଖକୁ କେମିତି ପହଞ୍ଚିବ, ସେମାନଙ୍କୁ କେମିତି ଆପଣ?
ଆମେ ଅଲରେଡ଼ି ଟିମ୍ ଆମର ଯେଉଁମାନେ ଅଛନ୍ତି, ସେମାନେ ଅଲରେଡ଼ି ସ୍କୁଲ ଆଉ କଲେଜେସରେ କଣ୍ଟାକ୍ଟ କରିକି ତାଙ୍କୁ କଣ୍ଟ୍ରିବ୍ୟୁଟ୍, ମାନେ କଣ୍ଟାକ୍ଟ କରିକି ସେମାନେ ଜଣାଇ ସାରିଛନ୍ତି କି ଆମେ ଆସୁଛୁ, ଏମିତି ଗୋଟେ ପ୍ୟାନ୍ ଇଣ୍ଡିଆ କ୍ୟାମ୍ପେନ୍ ଅଛି ଟୁ ହ୍ୱିଲରରେ। ଆଣ୍ଡ ସେଇଠି ଯାଇକି ଆମେ ତାଙ୍କୁ ଆୱାରନେସ୍ କରିବୁ, ସେସନ୍ସ ଦେବୁ, ସେମିନାର୍ସ ଦେବୁ ଆଣ୍ଡ ଆକ୍ଟିଭିଟି, ଯେମିତି ରୋଡ଼ ଶୋ ହେଲା ଆପଣଙ୍କର। ତାପରେ ଯେମିତି ବାଇକର୍ସ କମ୍ୟୁନିଟି ଅଲ୍ ଓଭର୍ ଷ୍ଟେଟ୍ରୁ, ସିଟିରୁ ଆମ ସାଙ୍ଗରେ ଯୋଡ଼ି ହେବେ ଧୀରେ ଧୀରେ କରିକି। ଆଣ୍ଡ ରୋଟରୀ ଆମକୁ ବହୁତ ସପୋର୍ଟ କରୁଛି ଏଇଥିରେ। ଆଣ୍ଡ ମୋ ଏଣ୍ଟାୟାର ଟିମ୍ ଯେଉଁମାନେ ବି ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ବନ୍ଦନା ପାତ୍ର ଜଣେ ଅଛନ୍ତି ମ୍ୟାଡ଼ାମ୍, ତାପରେ ଭଗବତୀ ପଟ୍ଟନାୟକ ଅଛନ୍ତି, ରୋଟରୀ ମିଡୋଜ୍ କ୍ଲବ୍ ଯେଉଁ ଆମକୁ ସପୋର୍ଟ କରୁଛି, ଅଂଶୁମନ ଅଛନ୍ତି ଆଣ୍ଡ ବହୁତ ଜଣ ଅଛନ୍ତି ଗୋଟେ ଟିମ୍ରେ, ଯେଉଁମାନେ କି ଆମକୁ କମ୍ପ୍ଲିଟଲି ସପୋର୍ଟ କରୁଛନ୍ତି ମିଶନରେ। ଏଇଟା ଗୋଟେ mission, it's not only a campaign ଆଜ୍ଞା। ମେଣ୍ଟାଲ ଭିତରେ ଆମେ ବାର୍ତ୍ତା ମେନ୍ ଏଇଟା ହିଁ ରଖିବୁ କି ଆମେ ଖୋଲିକି କେମିତି କଥା ହେବା କଥା। ଯଦି ମନ ଭିତରେ କିଛି ବି ପ୍ରୋବ୍ଲେମ୍ ଅଛି, ଯେମିତି ଆଗ କାଳରେ ଆମେ ଓପେନଲି କଥା ହେଉଥିଲେ ଗାଁରେ, ଯେମିତି ଗଳି ହେଲା ପିଣ୍ଡରେ ବସିକି ସମସ୍ତେ ଓପେନ୍ ଅପ୍ ହେଇକି କଥା ହେଉଥିଲେ, ଡିସ୍କସନ୍ କରୁଥିଲେ ଗୋଟେ। ଆଜିକା ଡେଟ୍ରେ ଆମ ପାଖରେ ଟାଇମ୍ ନାହିଁ, କାହିଁକି ସୋସିଆଲ ମିଡ଼ିଆରେ ଗୋଟେ ଘର ଭିତରେ ବି ଦେଖିବେ ଆପଣ, ଲୋକମାନେ ବସିକି ଖାଉଛନ୍ତି ବଟ୍ ଆଣ୍ଡ ମୋବାଇଲରେ ଲାଗିଛନ୍ତି। ତାଙ୍କ ପାଖରେ ଟାଇମ୍ ନାହିଁ ପରସ୍ପର ସାଙ୍ଗରେ କଥା ବି ହେବା ପାଇଁ। ତ ତାକୁ ନେଇକି ଏଇଟା ଗୋଟେ ମିଶନ, ଆମେ ନେକ୍ସଟ 5 ଇୟର୍ସର ମିଶନ ଏଇଟା। ଖାଲି ଏମିତି ନାହିଁ କି ଗୋଟେ ବର୍ଷର ଆମେ ଯାଉଛୁ ଆଣ୍ଡ ଆମେ ରିଟର୍ନ କରିକି ଏଇଟା ସରିଗଲା। So it's a 5-year mission, ଯେଉଁଥିରେ କି ଆମେ କମ୍ପ୍ଲିଟଲି ଟାର୍ଗେଟ୍ ରଖିଛୁ 500ଟା ସିଟିରେ 500ଟା ସ୍କୁଲ, 500ଟା କଲେଜ, ଯେଉଁଠିକି ଆମେ ମିଲିୟନ୍ସ ଅଫ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇକି ଆୱାରନେସ୍ କ୍ରିଏଟ୍ କରିବା, କାହିଁକି ଆମ ଫ୍ୟୁଚର୍ ହେଲା ଷ୍ଟୁଡେଣ୍ଟସ୍, ରାଇଟ୍?